ବର୍ଷେ ପରେ ଆସିଥିଲା ରାକ୍ଷୀ। ସବୁ ଭଉଣୀଙ୍କ ପରି ଏ ଭଉଣୀଟି ବି ସ୍ୱପ୍ନ ଦେଖିଥିଲା ଭାଇ ହାତରେ ରାକ୍ଷୀ ବାନ୍ଧିବ, ପ୍ରତିବଦଳରେ ଭାଇ ତାର ମାନ ରଖିବ। ହେଲେ କଳିଯୁଗର କଂସ ଭାଇ ଭଉଣୀର ମାନ ରଖିବ କ'ଣ, ବରଂ ଜୀବନ ନେଇଗଲା। ଆଉ ଖବର ବ୍ୟାପିବା ପରେ କେବଳ ବ୍ରହ୍ମପୁର କାହିଁକି, ପୁରା ରାଇଜରେ ଚହଳ ପଡ଼ିଲା। ଲୋକେ କହିଲେ, ଭଗବାନ ଭାଇ ନ ଦେଉ ପଛେ ଏମିତି ଭାଇ କାହାକୁ ନ ଦେଉ। ଇଏ ହେଉଛି ସେହି କୁଳାଙ୍ଗାର ଭାଇ, ଯିଏ ରାକ୍ଷୀ ପରି ପବିତ୍ର ଦିନରେ ଭଉଣୀର ନେଇଯାଇଛି ଜୀବନ। ଆଉ ଇଏ ସେହି ହତଭାଗିନୀ ଭଉଣୀ, ଯିଏ ଭାଇ ହାତରେ ରାକ୍ଷୀ ବାନ୍ଧି ପାଇଛି ମୃତ୍ୟୁର ଉପହାର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଘରେ ଘରେ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଦେଇ ସାରା ଜୀବନ ପାଇଁ ସୁରକ୍ଷାର ପ୍ରତିଶ୍ରୁତି ନିଏ ଭଉଣୀ। ହେଲେ ଆଜି ପୁରା ଦିନରେ ଭଉଣୀକୁ ଜୀବନରୁ ମାରିଦେଲା ଭାଇ, ଛୁରାରେ ବେକ କାଟିଲା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବ୍ରହ୍ମପୁର ନୀମଖଣ୍ଡି ଲୋଚପଡ଼ା ଅଞ୍ଚଳରେ। ମୃତକ ଜଣକ ହେଲେ ପ୍ରଜକ୍ତା ପାଣିଗ୍ରାହୀ, ବୟସ ମାତ୍ର 13 ବର୍ଷ। ଆଜି ବଡ଼ବଜାର ଥାନା ଜଗନ୍ନାଥ ବିହାର ସପ୍ତମ ଲେନ୍ସ୍ଥିତ ତାଙ୍କ ବଡ଼ବାପା ଘରକୁ ଯାଇଥିଲା ସମ୍ପର୍କୀୟ ଭାଇ ଆଶୁତୋଷ ପାଣିଗ୍ରାହୀ। ସେଠାରେ ଘରେ ଶ୍ରାଦ୍ଧ ଚାଲିଥିଲା। ଏହାସହ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଥିଲା ଭାଇ। ଏହି ସମୟରେ ପରିବାର ଲୋକେ ତଳେ ଥିବାବେଳେ ଉପରେ ପିଲାମାନେ ଖେଳୁଥିଲେ। ହଠାତ୍ କୌଣସି କାରଣକୁ ନେଇ ଏମ୍ ଫାର୍ମା ପଢୁଥିବା ଆଶୁତୋଷ ପାଣିଗ୍ରାହୀ ଏକ ଛୁରା ସହାୟତାରେ ଭଉଣୀ ପ୍ରଜକ୍ତା ପାଣିଗ୍ରାହୀଙ୍କ ଉପରକୁ ଛୁରାମାଡ଼ କରିଥିଲା। ପରେ ନିଜ ଭାଇ ଆୟୁଷ୍ମାନ ପାଣିଗ୍ରାହୀକୁ ମଧ୍ୟ ଆକ୍ରମଣ କରିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ଅଣାଯାଇଥିଲା। ପ୍ରଜକ୍ତାଙ୍କୁ ଡାକ୍ତର ମୃତ ଘୋଷିତ କରିଥିବା ବେଳେ ଆୟୁଷ୍ମାନଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ଘରୋଇ ମେଡିକାଲକୁ ପଠାଯାଇଛି। ସେପଟେ ଆକ୍ରମଣକାରୀ ଆଶୁତୋଷ ପାଣିଗ୍ରାହୀ ହିଞ୍ଜିଳିକାଟୁରୁ ଉଦ୍ଧାର ହୋଇଛି। ପୋଚିଲିମା ନିକଟରେ ଏକ ବସ୍ ଦୁର୍ଘଟଣାରେ ଆହତ ହୋଇ ରାସ୍ତାରେ ପଡ଼ିଥିଲା ଆଶୁତୋଷ। ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ପରେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲକୁ ଅଣାଯାଇଛି। ହେଲେ ଏ ଆକ୍ରମଣର କାରଣ ଜଣାପଡ଼ିନଥିବା ବେଳେ ଆଜି ପରା ଦିନରେ ଏ ଅଘଟଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।